ବାଲେଶ୍ୱରରେ ଉଦ୍ଘାଟିତ ହେଲା ବ୍ଲାକବେରୀ କମ୍ପାନୀର ନୂତନ ମେନ୍ସ ଫ୍ୟାସନ ସୋରୁମ। ଭାରତର ସୁପ୍ରସିଦ୍ଧ ଗାର୍ମେଣ୍ଟସ୍ କମ୍ପାନୀ ବ୍ଲାକବେରୀର ନୂତନ ସୋରୁମ ବାଲେଶ୍ୱର ସହରର ହସ୍ପିଟାଲ ରୋଡ ସ୍ଥିତ ଡୋମିନୋସ୍ ପିଜା ଆଉଟଲେଟ୍ ସମ୍ମୁଖରେ ଉଦ୍ଘାଟିତ ହୋଇଯାଇଛି। ସୋରୁମର ସ୍ୱତ୍ୱାଧିକାରୀ ବିକାଶ ଖଣ୍ଡେଲୱାଲଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ପିତା ବୈଜନାଥ ଖଣ୍ଡେଲୱାଲ, ଧର୍ମପତ୍ନୀ ଖୁସବୁ ଖଣ୍ଡେଲୱାଲ, ସୌରଭ କୁମାର, ରୋନାଲିସା ପଣ୍ଡା, ଅରୁଣାଂଶୁ ପାଣିଗ୍ରାହୀଙ୍କ ଉପସ୍ଥିତିରେ ମାତା କାନ୍ତା ଦେବୀ ଖଣ୍ଡେଲୱାଲ ରିବନ କାଟି ଏହି ନୂତନ ସୋରୁମକୁ ଉଦ୍ଘାଟନ କରିବା ସହିତ ଅତ୍ୟାଧୁନିକ ପୋଷାକ ପାଇଁ ଏହି ସୋରୁମ ବାଲେଶ୍ୱରର ଗ୍ରାହକମାନଙ୍କ ନିକଟରେ ଆଦୃତ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ। ବ୍ଲାକବେରୀ କମ୍ପାନୀ ମେନ୍ସ ଏପିଆରେଲ୍ କ୍ଷେତ୍ରରେ 1991 ମସିହାରୁ ଭାରତରେ ବ୍ୟବସାୟ ଆରମ୍ଭ କରି ସୁଖ୍ୟାତି ଅର୍ଜନ କରିଥିବା ବେଳେ ବାଲେଶ୍ୱରରେ ଏହା ପ୍ରଥମ ଏକ୍ସକ୍ଲୁସିଭ୍ ସୋରୁମ୍। ବ୍ଲାକବେରୀ କମ୍ପାନୀର ପୋଷାକ ଦେଶ ବିଦେଶର ଗ୍ରାହକମାନଙ୍କ ନିକଟରେ ଆଦୃତ ଲାଭ କରିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଗ୍ରାହକଙ୍କ ଚାହିଦା ପୂରଣରେ ସହାୟକ ହେବ ବୋଲି ସୋରୁମର ସ୍ୱତ୍ୱାଧିକାରୀ ବିକାଶ ଖଣ୍ଡେଲୱାଲ କହିଛନ୍ତି। ପୂର୍ବରୁ ବ୍ଲାକବେରୀର କୌଣସି ସାମଗ୍ରୀ ନେବାକୁ ହେଲେ ଗ୍ରାହକମାନଙ୍କୁ ଭୁବନେଶ୍ୱର, କଟକ, କଲିକତା, ଭଦ୍ରକ ଯିବାକୁ ପଡୁଥିଲା। ହେଲେ ବର୍ତ୍ତମାନ ବାଲେଶ୍ୱର ସହରରେ ଥିବା ଗ୍ରାହକମାନେ ଆଉ ଜିଲ୍ଲା ବାହାରକୁ ଯିବାକୁ ପଡ଼ିବ ନାହିଁ, ବରଂ ବ୍ଲାକବେରୀ କମ୍ପାନୀର shirt, T shirt, jeans pant, formal pant ଓ ସାର୍ଟ, ବ୍ଲେଜର, ଟାଇ, ରୁମାଲ ଇତ୍ୟାଦି ସାମଗ୍ରୀର ଗୁଣବତ୍ତା ସହ ସୁଲଭ ମୂଲ୍ୟରେ ମିଳିପାରିବ ବୋଲି ଶ୍ରୀ ଖଣ୍ଡେଲୱାଲ କହିଛନ୍ତି। ସେହିପରି ପୁଅ ବିକାଶ ଖୋଲିଥିବା ବ୍ଲାକବେରୀ ସୋରୁମ ଉନ୍ନତି କାମନା କରିଥିଲେ ପିତା ବୈଜନାଥ ଖଣ୍ଡେଲୱାଲ। ଆକର୍ଷଣୀୟ ଷ୍ଟାଇଲ ଏବଂ ପ୍ରାଇସ୍ରେ ମିଳୁଥିବା ସମସ୍ତ ପୋଷାକ ପରିଧାନ ଗ୍ରାହକମାନଙ୍କୁ ନୂଆ ଅନୁଭୂତି ପ୍ରଦାନ କରିବ ବୋଲି ଖୁସବୁ ଖଣ୍ଡେଲୱାଲ ଆଶା ପ୍ରକାଶ କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହି ସୋରୁମର ବ୍ୟବସାୟିକ ସଫଳତା କାମନା କରିଥିଲେ। ନୂତନ କରି ଖୋଲିଥିବାରୁ ଗ୍ରାହକଙ୍କ ପାଇଁ ରିହାତିର ଅଫର ମଧ୍ୟ ରହିଛି।
ଶୁଭାଶ୍ରୀ ଶେଖରଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।